ଲାଗୁଛି ଯେମିତି ଚିକି ମୋ ଆଖପାଖରେ ଅଛନ୍ତି। ସେ ମୋ ପାଖରେ ଥିଲାବେଳେ ଯୋଉ ଅନୁଭବ ହୁଏ, ଇଏ ସେଇ ଅନୁଭବ।
ଏଠି ପାଦ ରଖିବା ପରେ ହିଁ ମୋ ମନ ଏତେ ବିଚଳିତ କାହିଁକି ହେଇଗଲା ମା? କାହିଁକି ମୋତେ ଏମିତି ଲାଗୁଛି ଯେମିତି କିଛି ଝଡ଼ ଆସିଛି ମୋ ଜୀବନରେ?
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ମାରେ, ତତେ ଏମିତି ପାଖରେ ଦେଖି ଆଉ ଏତେ ଖୁସିରେ ଦେଖିକିନା ସତରେ ମୋ ଆତ୍ମାକୁ ଶାନ୍ତି ମିଳିଗଲା। ତୁ ଖାଲି ମୋ ରାମର ଖୁସି ନୁହଁ, ତୁ ଏ ଘରର ସୌଭାଗ୍ୟ। ଦେଖ, ଆଜି ପରଠୁ ନା ତୁ ଏ ଘର ଛାଡ଼ି କି ଆମକୁ ଛାଡ଼ି ଆଉ କୁଆଡ଼େ ବି ଯିବୁନି। ମତେ କଥା ଦେ, ଦେ।
ଜେଜେମା, ମୁଁ ଏ ଘରକୁ ଫେରି ଆସିଛି ମାନେ ଆଉ କୁଆଡ଼େ ବି ଯିବିନି।
ତୋ ବାପା କ'ଣ କହିଥିଲା ତୋର ମନେ ନାହିଁ କି? ହଁ, ମୁଣ୍ଡରେ ଓଢ଼ଣୀ ପକା। ମୋର ତ ଇଜ୍ଜତ କରୁନୁ, ତୋ ବାପାର କରୁଛୁ ନା? ଓଢ଼ଣୀ ପକା ଜଲ୍ଦି।
पक्का वाला प्रॉमिस, चिंगम चबाके।
ବୁଝିଲ କାମିନୀ, ଆମ ଚିକି ବୋଉମାଙ୍କର ଏଇଟା ହେଉଛି ଗୋଟେ ନୂଆ ଷ୍ଟାଇଲ, ଚିଙ୍ଗମ ଚବାକେ।
କେବଳ ନୂଆ ଷ୍ଟାଇଲ୍ ନୁହେଁ, ବହୁତ କିଛି ନୂଆ ଏ ଚିକି ଭିତରେ ଅଛି, ଯାହା ନୂଆ ବର୍ଷରେ ହିଁ ତ ସାମ୍ନାକୁ ଆସିବ। ଚିକି ଆଉ ଏ ରାମ କ'ଣ ଲୁଚଉଛନ୍ତି, ଆଜି ତ ଦେଖିବାକୁ ମଜା ଲାଗିବ।
ସେ ଝିଅ ଆଉ ରଞ୍ଜନ ଏଯାଏ କ'ଣ ଆସିନାହାନ୍ତି?
ଆଣ୍ଟି, ସେମାନେ ଆସିଯିବେ ଆଉ ଡିଲ୍ ବି ହେଇଯିବ। Don't worry, relax.
O got ଇଟ୍। ଏମାନେ ତାହେଲେ ଡିଲ୍ ପାଇଁ ଚିନ୍ତାରେ ଅଛନ୍ତି। ଏ ଡିଲ୍କୁ କ୍ୟାନସେଲ୍ କରି ନୂଆ ବର୍ଷରେ ଏ ଚିକିର ମମ୍କୁ ବି ପାନେ ଦେବାକୁ ହବ। ବାସ୍, ସେମାନେ ତ ଏଠିକି ଆସିବେ, ହେଲେ ଡିଲ୍କୁ ଫାଇନାଲ୍ କରିବାକୁ ନୁହଁ, ରିଜେକ୍ଟ କରିବାକୁ। ଯଶୋଦା ରାୟ ଚାନ୍ଦ। ଜେଜେମା, ଜେଜେବାପା, ମୁଁ କ'ଣ କହୁଥିଲି କି ଏଇ ଥିମ୍ ପାର୍ଟିକୁ ଆଉ ଟିକେ କଲରଫୁଲ୍ କରିବା ପାଇଁ ସମସ୍ତେ ମାସ୍କ ପିନ୍ଧିଦେବା।
ଏଇ ୱାଣ୍ଡରଫୁଲ୍ ଆଇଡିଆ। ଆରେ ବାह, ଏତେ ଦିନ ପରେ ଆମର ବୋଉମା ଗୋଟେ ନୂଆ କଥା କହିଛନ୍ତି। ସିଓର ସିଓର ସିଓର, ହଁ ମାସ୍କ ପିନ୍ଧିବା, କିଛି ପ୍ରୋବ୍ଲେମ୍ ନାହିଁ, ନୋ ପ୍ରୋବ୍ଲେମ୍।
ମୁଁ ତ ମୋ ଚିକିଙ୍କୁ ବଞ୍ଚେଇ ପାରିଲିନି, ହେଲେ ତାଙ୍କ ସ୍ୱପ୍ନକୁ ମରିବାକୁ ଦେବିନି। ସତରେ ଏ ନୂଆ ବର୍ଷ ତମ ବିନା ଏକଦମ ନୂଆ ଅଛି ଚିକି। ଯୋଉଠି ଖୁସି ନାହିଁ, ଭଲ ପାଇବା ନାହିଁ କି ତମ ଇଂଲିଶ ମିଡ଼ିୟମ୍ ଫେସ୍ରେ ହସ ବି ନାହିଁ। I miss you Chiki, I miss you, my stupid girl, I miss you.
ଆଉ ଛିଡ଼ା ହେଲୁ କାହିଁକି? ଭିତରକୁ ଆସ, ଆସ।
ହେ ଦେବୀ ମା, ଏସବୁ କ'ଣ ହଉଛି? ଏତେ ଜୋରେ ଝଡ଼ ତୋଫାନ!
କିଛି ନାହିଁ ବୋଉମା, ଜମାରୁ ତୁମେ ଚିନ୍ତା କରନି। ଚିକି ବୋଉମା ଯେପର୍ଯ୍ୟନ୍ତ ଆମ ସାଙ୍ଗରେ ଅଛନ୍ତି ନା, ଆମେ ସବୁ ଟାଇପ୍ର ଝଡ଼କୁ ସାମ୍ନା କରିପାରିବା। Don't worry.
Ram ବାବା, ଦେଖିକି କ'ଣ ହଉଛି?
ଆରେ ଶୁଣ, ସେ କାର୍ପେଟ୍ ସେଠୁ କାଢ଼ିଦିଅ, ଓଦା ହେଇଯାଇଛି, ନୂଆ ଆଣିକି ପକେଇଦିଅ। ମୁଁ ଦେଖୁଛି, କେହି ବ୍ୟସ୍ତ ହୁଅନ୍ତୁନି ପ୍ଲିଜ୍।
ସେ ଇଡିଅଟ୍ ଚିକିର ପର୍ଦ୍ଦାଫାଶ ତ ମୁଁ ଆଜି କରିକି ହିଁ ରହିବି। କେହି ମୋତେ ଅଟକେଇ ପାରିବେନି। ହେଲେ ତାର ଶିଟ୍! ଏ ଘର, ଏ ଘର କାହାର?
ଚିକିକୁ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି। ଏ ଘରୁ ତାକୁ ମୁଁ ଆଜି ପୁଣି ଥରେ ଆଉଟ୍ କରିବି। ୟେସ୍।
ଏ ଫିଲିଙ୍ଗସ୍ ଏମିତି ଲାଗୁଛି ଯେମିତି ସେ ମନ୍ଦିରରେ ଥିଲା। ଲାଗୁଛି ଯେମିତି ଚିକି ମୋ ଆଖପାଖରେ ଅଛନ୍ତି। ସେ ମୋ ପାଖରେ ଥିଲାବେଳେ ଯେଉଁ ଅନୁଭବ ହୁଏ, ଇଏ ସେଇ ଅନୁଭବ। ସେ ମୋ ପାଖରେ ଏଇଠି କୋଉଠି ଅଛନ୍ତି।
ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଏମିତି କାହିଁକି ଲାଗୁଛି ଯେମିତି ଏ ଆଖିକୁ ମୁଁ ଆଗରୁ ଦେଖିଛି, ଇଏ ମୋର ଅତି ନିଜର।
ଏ ଫିଲିଙ୍ଗସ୍ କ'ଣ ମଦର ଇନ୍ ଲ?
କିଏ ଇଏ?
ଓ ମାଇ ଭଗବାନ, ଏ ଆର୍ କେ ବୋଜ ସାହାବ, ଏ ଆର୍ କେ ବୋଜ ଆଉ କାହା ସହିତ ରହୁଛନ୍ତି? ଏ ଆର୍ କେ ବୋଜ ତ ମୋ ସହ ନେବା କଥା। ଇଏ କିଏ ଆମ ମଝିରେ ଚାଲି ଆସିଲା ଚିଙ୍ଗମ ଚପାକେ?
ପାର୍ବତୀ! ମୋ ସ୍ତ୍ରୀ, ମୋ ପାର୍ବତୀ ସେ। ଆପଣ ଡାକିଥିଲେ ନା ସେ ଡିଲ୍?
ହଁ, ଭଲ ହେଲା ତମେମାନେ ଆସିଗଲ। ପାର୍ଟି ଏନ୍ଜୟ କର, ତାପରେ ଆମେ ଡିଲ୍ କଥା କଥା ହେବା।
ଓ, ଏମାନେ ହେଉଛନ୍ତି ତାହେଲେ ସେ ଜମିର ଓନର। ଦେଖିକି ତ ଲାଗୁଛି ପୁରାପୁରି ଗାଉଁଲି ଏମାନେ।